ଅପରେସନ ସିନ୍ଦୂର ଏବେ ବି ଆକ୍ଟିଭ ଅଛି। ଏଇଟା ଆମେ ସମସ୍ତେ ଜାଣିବା ଦରକାର, ବୁଝିବା ଦରକାର। ଦେଖନ୍ତୁ, ଆଜିକା ଡେଟରେ ବି ପୁରା naval fleet with 22 ship is outside Makran coast. Arabian ସିରେ ପୁରା ଫୁଲ ଆଲର୍ଟ ପୋଜିସନରେ ଅଛନ୍ତି। ଆଉ ନେକ୍ସଟ ମାସେ ପର୍ଯ୍ୟନ୍ତ ସେ ସେଇଠି ରହିବେ, ସିଏ ହାର୍ବରକୁ ଫେରିବେ ନାହିଁ।
ତ ଆପଣ କଣ ଭାବୁଛନ୍ତି, ଯେକୌଣସି ମୁହୂର୍ତ୍ତରେ ପୁଣି ଗୋଟେ ଟେନସନ ହେଇପାରେ ଏବଂ ମିଲିଟାରୀ ଷ୍ଟ୍ରାଇକ୍ ହେଇପାରେ?
କିଛି ଭରସା ନାହିଁ। ତ ତେଣୁକରି ମିଲିଟାରୀ ଲିଡର୍ସ ମାନେ କାଲି ବି ବହୁତ କ୍ଲିୟରଲି କହିଲେ କି ଆମେ ମାନେ ଆମର ଫୋର୍ସକୁ ଷ୍ଟାଣ୍ଡ ଡାଉନ କରୁନୁ। ଆର୍ମି 3 ମାସରୁ 6 ମାସ ପର୍ଯ୍ୟନ୍ତ ଦେଖିବେ ବର୍ଡରରେ ବସିକି ରହିବ। ଏୟାରଫୋର୍ସ ତାର ପୋଜିସନିଂ ଚେଞ୍ଜ କରିବନି ରେଗୁଲାରଲି। ଯୋଧପୁର, ପୁନା ଯୋଉଠି ହାଇ ଆଲର୍ଟରେ ଅଛି, ସେଇଠି ସେମିତି ରହିବ, ତାର ଏକ୍ସରସାଇଜ ଚଲେଇବ। ନେଭି ଜମା ହାର୍ବରକୁ ଫେରିବନି ନେକ୍ସଟ ମାସେ ପର୍ଯ୍ୟନ୍ତ କି even it can go up to 3 months. ତା ଅର୍ଥ କଣ? ଅପରେସନ ସିନ୍ଦୂର ସରିଗଲା? ଅପରେସନ ସିନ୍ଦୂର ସରିନି। ଅପରେସନ ସିନ୍ଦୂର ମିଡିଆ ପାଇଁ ସରିଯାଇପାରେ, ଅପରେସନ ସିନ୍ଦୂର ଲୋକମାନଙ୍କ ପାଇଁ ସରିଯାଇପାରେ, କିନ୍ତୁ ଅପରେସନ ସିନ୍ଦୂରକୁ ଯୋଉମାନେ ଏକ୍ସିକ୍ୟୁଟ କରୁଛନ୍ତି ଗ୍ରାଉଣ୍ଡରେ, ଆର୍ମ ଫୋର୍ସେସ୍, ତାଙ୍କ ପାଇଁ ଅପରେସନ ସିନ୍ଦୂର କେବେ ବି ଏତେ ଶୀଘ୍ର ସରିବ ନାହିଁ। କାରଣ ସେମାନେ ଭଲ ଭାବରେ ଜାଣିଛନ୍ତି ଯେ ପାକିସ୍ତାନକୁ ଆଉ ଚାଇନାକୁ ବା ୟୁଏସ୍ କୁ ଆପଣ ଏତେ ଭରସା କରିପାରିବେ ନାହିଁ। ଆମ ଦେଶର ଦାୟିତ୍ୱ ଆମର, କିଏ କଣ କହୁଛନ୍ତି ତା ଦେହରେ କିଛି ଆମର କରିବାର ନାହିଁ। କିନ୍ତୁ ଯୋଉ କ୍ରସ୍ ବର୍ଡର ଫାୟାରିଂ ରେ ସିଭିଲିଆନଙ୍କର ଡେଥ୍ ହଉଥିଲା, ସେ ଡେଥ୍ କମିବ, କାରଣ ପାକିସ୍ତାନ ଡରିକି ଆଉ ଫାୟାରିଂ କରିବନି, କାରଣ ଇଣ୍ଡିଆ ନହେଲେ ବହୁତ ଜବରଦସ୍ତ ତରିକାରେ ଫାୟାରିଂ କରିବ। ଆଉ ଇନୋସେଣ୍ଟ ପାକିସ୍ତାନ ସିଟିଜେନକୁ ମାରିକି ଆମେ ପାକିସ୍ତାନ ଭଳି ଗୋଟେ ନୃଶଂସ କଣ୍ଟ୍ରି ହବାର କୌଣସି ଜଷ୍ଟିଫିକେସନ ନାହିଁ। ଆମର ପ୍ଲାଟଫର୍ମ ବହୁତ କ୍ଲିୟର ଅଛି, ଆମେ ଜାଣିଛୁ ଆମକୁ କଣ କରିବାର ଅଛି। ଇଣ୍ଟେଲିଜେନ୍ସ ସୋର୍ସେସ୍ ପିନ୍ ପଏଣ୍ଟେଡ ହେଇକି ଜାଗା ଆଇଡେଣ୍ଟିଫାଇ କରିକି ରଖିଛନ୍ତି। ଏବେ ଯୋଉଟା ସବୁଠୁ ବଡ ଜିନିଷ ଦେଖିବାର ଅଛି କି ଆମେ ଯୋଉ ଡିମାଣ୍ଡଟା ପାକିସ୍ତାନକୁ କରିବୁ, ସେ ଡିମାଣ୍ଡଟା କଣ ହବ, ଆଉ ସେ ଡିମାଣ୍ଡ ଏଗେନଷ୍ଟରେ ପାକିସ୍ତାନ କଣ କରିବ ବା ଆମକୁ ଠିକ ଟେରରିଷ୍ଟକୁ ହ୍ୟାଣ୍ଡ ଓଭର କରିବ ନା ନାହିଁ, ଟେରରିଷ୍ଟ ଆଉଟଫିଟ ବନ୍ଦ କରିବ ନା ନାହିଁ, ଗୋଟେ ରିଫର୍ମ ତାଙ୍କ ଡକ୍ଟ୍ରିନରେ କରିବ ନା ନାହିଁ।
ତ ଆପଣ କହୁଛନ୍ତି ଗୋଟେ ଯୁଦ୍ଧ ବିରତି ସମୟରେ ଗୋଟେ ବଡ ଏଗ୍ରିମେଣ୍ଟ ହବା ପାଇଁ ଯାଉଛି ଯେ ପହଲଗାମ ଆଟାକରେ କୋଉମାନେ ସମ୍ପୃକ୍ତ ଥିଲେ ସେମାନଙ୍କୁ ହ୍ୟାଣ୍ଡ ଓଭର କରାଯାଉ, ଆଉ ସିନ୍ଧୁ ଚୁକ୍ତିକୁ ଯଦି ପୁଣି ଇଣ୍ଟାକ୍ଟ ରଖିବାର ଆବଶ୍ୟକତା ଅଛି ତାହେଲେ ତା ପାଇଁ କିଛି ସର୍ତ୍ତ ହୁଏତ ଭାରତ ରଖିପାରେ। ଏଥିପାଇଁ ଗୋଟେ ବଡ ଧରଣର ରୋଡମ୍ୟାପ ତିଆରି ହବ, ଆଲୋଚନା ଜାରି ରହିବ।
ସି, ଇଣ୍ଡିଆ ସିଜ ଫାୟାର ର ଡେଫିନେସନ ପାକିସ୍ତାନର ବହୁତ ଡାଇଲ୍ୟୁଟେଡ। ସେଇଟା ଆପଣ ଯଦି ଇତିହାସ ଦେଖିବେ, 10 ବର୍ଷ ଭିତରେ ଦେଖିବେ, ପାକିସ୍ତାନ ରେଗୁଲାର ସିଜ ଫାୟାର ଉଲ୍ଲଂଘନ କରୁଛି। ଏଇଟା ଗୋଟେ ବିରାଟ ବଡ ଜିନିଷ କିଛି ନୁହେଁ। ଆଉ ଯୋଉ ଇଏ ସିଜ ଫାୟାର ହେଇଛି, ତାପରେ ବି 20 ମିନିଟ ପରେ ଫାୟାରିଂ ହେଇଗଲା। ତ ଆମର ମେନ୍ କନସେନ୍ଟ୍ରେସନ ସେଥିରେ ରହିବାର ନାହିଁ। ଆମର କନସେନ୍ଟ୍ରେସନ ଏଇଟା ଅଛି, ଯଦି ପାକିସ୍ତାନ ଆମ କଣ୍ଡିସନରେ ରାଜି ହଉଛି କି ୟେସ୍, ମୁଁ ସବୁ ଟେରରିଷ୍ଟ ମାନଙ୍କୁ ହ୍ୟାଣ୍ଡ ଓଭର କରିବି, ଯେତେ ଲିଡର ଅଛନ୍ତି, ସବୁ ଟେରରିଷ୍ଟ ଆଉଟଫିଟ ବନ୍ଦ କରିବି, ମୋ କଣ୍ଟ୍ରିର ଗୋଟେ ଡକ୍ଟ୍ରିନ ଚେଞ୍ଜ କରିବି, ପ୍ରକ୍ସି ୱାର ଷ୍ଟପ୍ କରିବି, ଆଉ ମୁଁ କୌଣସି ଆଉ ଟେରର ଆକ୍ଟିଭିଟିଜରେ ଇନଭଲଭ ହେବି ନାହିଁ। ଆଉ ଇଣ୍ଡିଆ ଯୋଉଟା କହିଛି କି any terror activity is equal to act of war. India can declare a war against Pakistan at any point of time if there is a terror activity in Indian soil. ତ ଏଇ ମ୍ୟାଣ୍ଡେଟଟା ବି ବହୁତ କ୍ଲିୟରଲି ଯାଇଛି। ଆପଣ ଗୋଟେ ବଡ ଜିନିଷ ବୁଝିବାକୁ ଚେଷ୍ଟା କରନ୍ତୁ, ଯୋଉ ଟେରରିଷ୍ଟ ଅର୍ଗାନାଇଜେସନ ମାନେ ସେ ସାଇକୋଲୋଜିକାଲି ଏତେ ୱିକ୍ ହେଇଯାଇଛନ୍ତି ଏବେ, ସେମାନେ କେବେ ସ୍ୱପ୍ନରେ ଭାବି ନଥିଲେ କି ତାଙ୍କ ଅବସ୍ଥା ଏମିତି ହବ। କାରଣ ସିଏ ଦେଖିଲେ ପାକିସ୍ତାନ ଯାଇ ଗୋଡ଼ ତଳେ ପଡିଲାଣି ୟୁଏସ ର ଚାଇନାର, ଆଉ ୟୁଏସ ଆଉ ଚାଇନା ତାଙ୍କ କ୍ରେଡିଟ ନବାକୁ ସେ ଗୋଟେ ଅଲଗା ସ୍କୁପରେ ଗଲେଣି। ପାକିସ୍ତାନର 90% ୱେପନ ସେନ୍ସର ଇକ୍ୱିପମେଣ୍ଟ କାମ କରୁନି, ଯୋଉଗୁଡା ସେ ଚାଇନାଠୁ ଆଣିଛି। ତ ଏସବୁ ପରିପ୍ରେକ୍ଷୀରେ ଆପଣ ଭାବନ୍ତୁ, ଯୋଉ ଟେରରିଷ୍ଟ ମାନଙ୍କର ମୋରାଲ କଣ ହବ ଆଉ ତାଙ୍କର ସାହସ କେତେ ହବ। ଏଠି ସବୁଠୁ ବଡ ଭିକ୍ଟ୍ରି ଇଣ୍ଡିଆକୁ କଣ ମିଳିଛି ନା, ଯୋଉ ଟେରରିଷ୍ଟ ମାନେ ପାକିସ୍ତାନକୁ ଭାବିକି ଗୋଟେ ବିରାଟ ବଡ ଜିନିଷ ଭାବୁଥିଲେ ନା, ଯୋଉ ପାକିସ୍ତାନ ଚାଇନାର ଇକ୍ୱିପମେଣ୍ଟକୁ ଭାବି ଗୋଟେ ବିରାଟ ବଡ ଜିନିଷ ଭାବୁଥିଲା, ସମସ୍ତଙ୍କର ମେରୁଦଣ୍ଡ ହାଡ ଆଉ ସାଇକୋଲୋଜି ଭାଙ୍ଗି ଯାଇଛି।
ହଁ, ତ ବିଶ୍ୱଦେବ, ଆପଣ ନେକ୍ସଟ କଣ ଦେଖୁଛନ୍ତି? ଆଗାମୀ ଦିନରେ ଗୋଟେ ଶାନ୍ତି ଫେରିବ କି କାଶ୍ମୀରରେ? ଭାରତ ଆଉ ପାକିସ୍ତାନ ଭିତରେ ଏଭଳି ଗୋଟେ ଟେନ୍ସ ରିଲେସନ ରହିବ, ଗୋଟେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ରହିବ, ଯୁଦ୍ଧ ଭଳି ସ୍ଥିତି ଲାଗି ରହିବ, ଭୟର ବାତାବରଣ ଲାଗି ରହିବ ନା ଆଉ କିଛି ମାସ ଭିତରେ ଆପଣ ଦେଖିବେ ନର୍ମାଲ ହେଇଯିବ ସିଚୁଏସନ?
ଦେଖନ୍ତୁ, ନର୍ମାଲ ହବା ସିଚୁଏସନ ଏବେ ନେକ୍ସଟ 3 ମାସ ପାଇଁ ଭାରି କଷ୍ଟ, କାରଣ ଭାରତର ଆର୍ମ ଫୋର୍ସେସ୍ କେବେ ବି ପାକିସ୍ତାନର ଆର୍ମ ଫୋର୍ସେସକୁ ବିଶ୍ୱାସ କରିବ ନାହିଁ, ଚାହେ ଡିଜିଏମଓ ଲେଭେଲରେ ବା ଚିଫ ଲେଭେଲରେ ଯାହା ବି ଡିସ୍କସନ ହବା କଥା ହଉ। ଭାରତ ଏବେ ତାର ବର୍ଡର ଲାଇନର ସିକ୍ୟୁରିଟି ଆଉ ସେଫ୍ଟି ଆହୁରି ବଢେଇ ଦବ, ତାର ଚେକିଂ ଆଉ ପେନିଟ୍ରେସନ ଆହୁରି ବଢେଇ ଦବ। ଏବେ ଭାରତ ଇଣ୍ଟରନାଲି ଗୋଟେ କମ୍ବିଂ ଅପରେସନ କରିବ, କାରଣ ପାକିସ୍ତାନର ଗୋଟେ ସବୁବେଳେ ନୀତି ରହିଛି, ଯେତେବେଳେ ଏକ୍ସଟର୍ନାଲି ସେ ହାରିଯାଏ, ସେ ଇଣ୍ଟରନାଲି ସ୍ଲିପର ସେଲ୍ ବା ହାଇବ୍ରିଡ ଟେରରିଷ୍ଟଙ୍କ ଦ୍ୱାରା କିଛି ନା କିଛି ଆକ୍ଟିଭିଟି କରିବାକୁ ଚେଷ୍ଟା କରେ। ଆଉ ସେଠି ସିଏ କହେ, ଏମାନେ ତ ଇଣ୍ଡିଆନ ସିଟିଜେନ, ମୋର କଣ ଦୋଷ, ମୁଁ କଣଟା କଲି? ତ ସେସବୁ ଜିନିଷ ଏବେ ଷ୍ଟାର୍ଟ ହବ। ତେଣୁକରି ଆମକୁ ଇଣ୍ଟରନାଲ ସିକ୍ୟୁରିଟି ପ୍ରତି ଆଲର୍ଟ ରହିବାକୁ ପଡିବ, ସିଟିଜେନ୍ସ ମାନଙ୍କୁ ବହୁତ ଆଲର୍ଟ ରହିବାକୁ ପଡିବ। ସେଥିଲାଗି ବହୁତ ଷ୍ଟେଜରେ ବି ଲୋକମାନେ ପ୍ରିପାରେସନ ଷ୍ଟାର୍ଟ କରିଦେଲେଣି। ତ ଏ ପରିପ୍ରେକ୍ଷୀରେ ନେକ୍ସଟ 6 ମାସ ଆମ ପାଇଁ କି ଏତେ ଇଜି ନୁହେଁ ଯେତିକି ଆପଣ ଭାବୁଛନ୍ତି, କାରଣ ପାକିସ୍ତାନ ଉପରେ କେବେ ବି ଭରସା କରାଯାଇ ପାରିବ ନାହିଁ। ଆଉ ଏଇଟା ଇଣ୍ଡିଆନ ଆର୍ମ ଫୋର୍ସେସ୍ ବହୁତ ଭଲ ଭାବରେ ଜାଣିଛି। ତ ତେଣୁକରି ଆମର ଯୋଉ
ଇଣ୍ଡିଆନ ଆର୍ମ ଫୋର୍ସ ଭଲ ଭାବରେ ଜାଣିଛି ଯେ ପାକିସ୍ତାନକୁ ଭରସା ନାହିଁ, ଯେକୌଣସି ମୁହୂର୍ତ୍ତରେ ଉତ୍ତେଜନା ସୃଷ୍ଟି ହେଇପାରେ, ଯେକୌଣସି ମୁହୂର୍ତ୍ତରେ ଗଣ୍ଡଗୋଳ ହେଇପାରେ, ଯୁଦ୍ଧ ଭଳି ସ୍ଥିତି ଉପୁଜି ପାରେ। ବର୍ତ୍ତମାନ ସମୟ ପାଇଁ କିନ୍ତୁ ଯୁଦ୍ଧ ବିରତି ରହିଛି, ଅସ୍ତ୍ର ବିରତି ରହିଛି। ଆଉ ଅପେକ୍ଷା କରାଯାଉଛି ଯେ ଏ ସମ୍ପର୍କରେ ଯୋଉ ଆଲୋଚନା ହେବ ସେଥିରୁ ନିର୍ଯାସ କଣ ବାହାରୁଛି। ଆଉ ରାତି 8ଟାରେ ଆଜି ନରେନ୍ଦ୍ର ମୋଦି ଦେଶକୁ ସମ୍ବୋଧନ କରିବା ପାଇଁ ଯାଉଛନ୍ତି। ସାରା ଦେଶ ଅପେକ୍ଷା କରିଛି ନରେନ୍ଦ୍ର ମୋଦି କଣ କହୁଛନ୍ତି ଅପରେସନ ସିନ୍ଦୂର ସମ୍ପର୍କରେ, ଭାରତ ପାକିସ୍ତାନ ସମ୍ପର୍କ ସମ୍ପର୍କରେ ଏବଂ ଯୁଦ୍ଧ ବିରତି ବା ଅସ୍ତ୍ର ବିରତି ଏବଂ ଭାରତ ପାକିସ୍ତାନ ଭିତରେ କିଭଳି ସମ୍ପର୍କ ଆଗକୁ ରହିବ, ଏସବୁ ପାଇଁ ଆମେ ଅପେକ୍ଷା କରିଛୁ ନରେନ୍ଦ୍ର ମୋଦିଙ୍କର, ଭାରତର ପ୍ରଧାନମନ୍ତ୍ରୀଙ୍କର ସମ୍ବୋଧନକୁ। ବହୁତ ଧନ୍ୟବାଦ କମାଣ୍ଡର ବିଶ୍ୱଜିତ, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ।
ନମସ୍କାର।